ଆମ୍ବ ଖଟା, ଟମାଟୋ ଖଟା, ଏହିପରି ସବୁ ଖଟା ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଦେଇଛି ବାଇଗଣର ଖଟାଟିଏ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ବାଇଗଣ ଖଟାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ମାତ୍ର ଗୋଟିଏ ବାଇଗଣରେ ଆପଣ ଏହିପରି ଖଟାଟିଏ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଆମର ଖଟାଟି କେତେ ବଢ଼ିଆ ଦେଖାଯାଉଛି। ଏହାକୁ ଭାତ ସହିତ ଖାଆନ୍ତୁ, ବିନା ପିଆଜ ରସୁଣ ଦିନ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ମୁଁ ଏହାକୁ କିପରି ପ୍ରିପେୟାର କଲି ଦେଖିବା। ଏଠି ଦେଖନ୍ତୁ, ମୁଁ ଗୋଟିଏ ବାଇଗଣ ନେଇଛି, ତା ସହିତ କିଛି ତେନ୍ତୁଳିକୁ 15ରୁ 20 ମିନିଟ୍ ପାଇଁ ବତୁରେଇକି ରଖିଛି। ଅଳ୍ପ ଅଦାକୁ ମୁଁ ଏଠି ଛେଚିକି ନେଇଯାଇଛି ଖଟାରେ ପକାଇବା ପାଇଁ। ବର୍ତ୍ତମାନ ଚାଲନ୍ତୁ, ଏଇ ବାଇଗଣଟିକୁ ଲମ୍ବା ଲମ୍ବା ଆକାରରେ ଆମେ କାଟିଦେବା। ଖଟା କଲା ବେଳେ ବାଇଗଣର ସେପ୍ଟା ଏହିପରି ଭାବରେ ରହିବ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମର ବାଇଗଣଟି ସମ୍ପୂର୍ଣ୍ଣ ଭାବରେ କଟା ହୋଇଗଲା। ମୁଁ ବାଇଗଣକୁ ଆଗରୁ ଧୋଇ ଦେଇଥିଲି। ଆପଣମାନେ ବି ଯେତେବେଳେ କରିବେ, ବାଇଗଣକୁ ପ୍ରଥମେ ଧୋଇଦେବେ, ତାପରେ କାଟିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ସେଥିରେ ଏଇ ବାଇଗଣ ଗୁଡ଼ିକୁ ଆମେ ରଖିକି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡର ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଏସବୁ ମିକ୍ସ ହେଇସାରିଲା ପରେ 15ରୁ 20 ମିନିଟ୍ ପାଇଁ ମ୍ୟାରିନେଟ୍ କରି ରଖିଦେବା, ଯାହାଫଳରେ ଆମର ଖଟାଟା ସ୍ୱାଦିଷ୍ଟ ଲାଗିବ। ବର୍ତ୍ତମାନ ଚାଲନ୍ତୁ, ବାଇଗଣ ଗୁଡ଼ିକୁ ଆମେ ଛାଣିବା। ଗ୍ୟାସ୍ ଫ୍ଲେମ୍ ଅନ୍ କରି ମୁଁ କଡ଼େଇଟେ ବସେଇ ଦେଇଛି। ସେଥିରେ ରିଫାଇନ୍ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇଗଲାଣି। ବର୍ତ୍ତମାନ ଏଇ ବାଇଗଣ ଗୁଡ଼ିକୁ ଭଲ ଭାବରେ ଛାଣିଦେବା। ପ୍ରଥମେ ବାଇଗଣକୁ ଛାଣିଲା ବେଳେ ହାଇ ଫ୍ଲେମ୍ରେ ଛାଣିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଆମର ବାଇଗଣ ଗୁଡ଼ିକ ଛାଣି ହୋଇଗଲାଣି। ଚାଲନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ବାଇଗଣ ଗୁଡ଼ିକୁ ସବୁତକ ଆମେ ବାହାର କରିସାରିଲା ପରେ ଆଉ ଯେଉଁ ବାଇଗଣ ଗୁଡ଼ିକ ବଳିଥିଲା, ତାକୁ ବର୍ତ୍ତମାନ ତେଲରେ ସେମ୍ ପ୍ରୋସେସରେ ଭାଜିବା। ବାଇଗଣ ଗୁଡ଼ିକ ଯେତେ ଭଲ ଭାବରେ ଭାଜିବ, ଖଟାଟା ମଧ୍ୟ ସେତେ ଭଲ ଲାଗିବ। ବର୍ତ୍ତମାନ ସବୁତକ ଭାଜି ହୋଇଗଲାଣି। ଚାଲନ୍ତୁ, ଗ୍ୟାସର ଫ୍ଲେମ୍ ଅନ୍ କରି ଆଉ ଗୋଟେ କଡ଼େଇ ବସାଇଦେବା। ସେଥିରେ ମୁଁ ରାଇସ୍ ବ୍ରାନ୍ ଅଏଲ୍ ନେଇଯାଇଛି। ତେଲ ଆମର ଗରମ ହୋଇଗଲାଣି। ବର୍ତ୍ତମାନ ସେଥିରେ ପଞ୍ଚଫୁଟଣ ଦେବା, ତା ସହିତ ଅଦା, ଶୁଖିଲା ଲଙ୍କା ଆଉ ଭୃଷଙ୍ଗ ପତ୍ରକୁ ପକେଇକି ଭଲ ଭାବରେ ଭାଜିବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ସବୁତକ ଜିନିଷ ଭାଜି ହୋଇସାରିଲାଣି। ଆମେ ଯେ ତେନ୍ତୁଳି ପାଣିଟା ରଖିଥିଲେ, ତାକୁ ଚକଟିକି ରଖିଥିଲେ, ବର୍ତ୍ତମାନ ଦବା। ଦେଖନ୍ତୁ, ଆମର ତେନ୍ତୁଳି ପାଣିଟି ବଏଲ୍ ହେବାକୁ ଆସିଲାଣି। ଠିକ୍ ଏଇ ଟାଇମ୍ରେ ଛୋଟ ଚାମଚରେ ହଳଦୀ ପାଉଡ଼ର ଚାମଚଟେ, ତା ସହିତ ଲଙ୍କା ପାଉଡ଼ର ଚାମଚଟେ, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ କିଛି ସମୟ ବଏଲ୍ ପାଇଁ ଛାଡ଼ିଦେବା। ତାପରେ ଆମେ ସେଥିରେ ଗୁଡ଼ ଦେବା। ଆପଣ ଚାହିଁଲେ ଚିନି ଦେଇପାରିବେ। ଏଇ ଯେଉଁ ତେନ୍ତୁଳି ପାଣିଟା ଆମେ ଫୁଲ୍ ବାଉଲ୍ ଦେଇଥିଲେ, ସେଇଟା ହାଫ୍ ବାଉଲ୍ ହେଲେ ଆମେ ଯେଉଁ ବାଇଗଣ ଗୁଡ଼ିକ ଛାଣିକି ରଖିଥିଲେ ତାକୁ ପକାଇବା। ବାଇଗଣ ସବୁ ଆମର ପଡ଼ିସାରିଲା ପରେ ସେଥିରେ ଆମେ ଶେଷରେ ଭଜା ଜିରା ଲଙ୍କା ଗୁଣ୍ଡ ଦେବା। ଭଜା ଜିରା ଲଙ୍କା ଗୁଣ୍ଡଟା ଦେଲେ ବାଇଗଣର ଖଟାଟା ଆହୁରି ଅଧିକା ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବାଇଗଣ ଖଟା। ଗ୍ୟାସର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଗରମ ଗରମ ଭାତ ସହିତ ଏଇ ବାଇଗଣ ଖଟାକୁ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।